ନମସ୍କାର ଏବଂ ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟା ହେଉଛି ସେଇ ଦିନର, ଯୋଉ ଦିନ ମୁଁ ହଙ୍ଗାରୀରୁ ବାହାରିଥିଲି ପ୍ୟାରିସକୁ ଯିବା ପାଇଁ। ଆଶା କରୁଛି ଆପଣମାନେ ମୋର ଗତ ଭିଡ଼ିଓ ଗୁଡ଼ା ଦେଖିଥିବେ। ତାହେଲେ ପ୍ୟାରିସ୍ ଯିବା ପୂର୍ବରୁ ମୋ ସହିତ ଏମିତି କିଛି ହେଲା। ସକାଳୁ ଆମେ ଉଠିଲୁ, ଭାତ ଆଉ ବୁଟ ସିଝା ଖାଇ, ଏୟାରପୋର୍ଟର ଡିଷ୍ଟାନ୍ସ ଦେଖିକି ଟ୍ୟାକ୍ସି କରିକି ଆମେ ବାହାରିଲୁ ଏବଂ ସେଇଠି ପହଞ୍ଚିକି ଦେଖନ୍ତୁ, ଏଇଟା ହେଉଛି ହଙ୍ଗାରୀର ଫ୍ଲାଗ, ବିଲକୁଲ ଇଣ୍ଡିଆ ଭଳିଆ ହିଁ ଅଛି। ତିନିଟା ଯାକ କଲର ପୁରାପୁରି ସେମ୍ ଅଛି, କିନ୍ତୁ ଟିକେ ଷ୍ଟାଇଲଟା ଡିଫରେଣ୍ଟ ଅଛି। ତ ଫ୍ଲାଇଟ୍ରେ ବସିବା ପୂର୍ବରୁ ମୁଁ ଯାଇଥିଲି ୱାସରୁମକୁ। ୱାସରୁମରେ ଯାଇକି ମୁଁ ଦେଖୁଛି, ଏଇଠି ଡାଇସନର ନଳ ଲାଗିଛି ଆଉ ସେଇଠି ଅଟୋମେଟିକ୍ ଅଛି ସବୁ। ଅନ୍ୟ ସମସ୍ତ ୱାସରୁମରେ ଯେମିତି ଟିସ୍ୟୁ ପେପର ଥାଏ, ଏଇଠି ସେଇଟା ନାହିଁ। ମଝିରେ ସେଇଠି ହାତ ଦେଖେଇଲେ ପାଣି ବାହାରିଲା, ହାତ ଧୋଇଦେଲେ। ରାଇଟ୍ ସାଇଡ୍ରେ ହାତ ଦେଖେଇଲେ ଷ୍ଟିମ୍ ବାହାରିଲା, ହାତ ଶୁଖି ବି ଗଲା। ତାମାନେ ଦେଖନ୍ତୁ, ସେମାନେ ଏତେ ସୁନ୍ଦର ଭାବିଚିନ୍ତି କି ୱାସରୁମ୍ ବନେଇଛନ୍ତି। ପୁଣି ସେଇ ୱାସରୁମ୍ର ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା, ସେଠି ରେଟିଂସ୍ ଦେବାର ବି ସୁବିଧା ଅଛି। ମୋତେ ତ ତାଙ୍କର ଏଇ ଆଇଡ଼ିଆଟା ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣେଇବେ। So that is it for today.